ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଜାଣିଥିବେ ଯେ ଡିଲିମିଟେସନ ବିଲ୍ ଯୋଉଟାକି ବହୁତ ହି ହାଇଲାଇଟ୍ ହେଇକି ରହିଛି ଏବେ ବି ସଂସଦରେ। ତେବେ ଯେଉଁଠି ଏହା 131ତମ ସଂଶୋଧନ ବିଲ୍ ବା ଆମେଣ୍ଡମେଣ୍ଟ ବିଲ୍ ହିସାବରେ ଆଗତ ହୋଇଥିଲା, ଯେମିତି ଆପଣ ଜାଣନ୍ତି, ଯାହା ପାଇଁ କି 2/3 ମେଜରିଟି ରିକ୍ୱାରମେଣ୍ଟ ରହିଛି, ଯାହାକୁ ପ୍ରୁଭ୍ କରିବା ପ୍ରିଭିୟସ୍ ଡେରେ କଷ୍ଟସାଧ୍ୟ ହୋଇଥିଲା। ତେଣୁ ଡିଲିମିଟେସନ ବିଲ୍ ଏହା କାହିଁକି ଚର୍ଚ୍ଚାରେ? ଯଦି ଦେଖାଯାଏ କି ପୂର୍ବ ଯୋଉ ସଂସଦ ରହିଥିଲା, ଏ ସଂସଦର ଯୋଉ କ୍ୟାପାସିଟି ଥିଲା, ଏହା ବହୁତ ହି କମ୍ ଥିଲା। ଦେନ୍ ପରବର୍ତ୍ତୀ ସମୟରେ ସଂସଦର କାପାସିଟିକୁ ବଢେଇ ଯାହାକି ପରିବର୍ତ୍ତନ କରାଗଲା ନୂତନ ସଂସଦ ବା ପାର୍ଲାମେଣ୍ଟ ହିସାବରେ। ଏଇ ଆଧାରରେ ଯଦି ଦେଖାଯାଏ, ତେବେ କେଉଁଠି ନା କେଉଁଠି ଆମକୁ ଧାରଣା ଜନ୍ମୁଥିଲା କି ସିଟ୍ ସଂଖ୍ୟା ବଢିବା ପାଇଁ ଯାଉଛି। ବଟ୍ ସିଟ୍ ସଂଖ୍ୟା ବଢେଇବାକୁ ହେଲେ ଏହା ପାଇଁ ଏକ ଆମେଣ୍ଡମେଣ୍ଟ ପାସ୍ କରିବାକୁ ପଡିବ 2/3 ମେଜରିଟି ସହିତ, ଯେଉଁଠି ବିରୋଧୀର ଅପୋଜିସନ ପାଇଁକି ବୋଧେ ଏ ବିଲ୍ ଆସିବା ସମ୍ଭବପର ହେଉନଥିଲା ଯେବେଠୁ ଏହା ଇଣ୍ଟ୍ରୋଡ୍ୟୁସ ହେଇଛି। ତେବେ ଏଇ ଯୋଉ ଜୁନ ମାସ ରହିଛି ବା ଯେମିତି ଆମେ ମୌସୁମୀ ଅଧିବେଶନର କଥା କହିବା, ଆଗକୁ ଆସୁଛି, କଣ ଏଇ ମନସୁନ ସେସନରେ ଏଇ ଡିଲିମିଟେସନ ଯୋଉ ବିଲ୍ ରହିଛି, ଏହା ପାସ୍ ହେବା ପାଇଁ କି ଯାଉଛି କି? ତେବେ ଯଦି ଏହା ପାସ୍ ହେବା ପାଇଁ କି ଯାଉଛି, ତାହେଲେ କଣ ଏହାର ରହିଛି ସମୀକରଣ? କେଉଁ ଇକ୍ୱେସନ ଲାଗି ଏହା ପାସ୍ ହେଇଯିବାର ସମ୍ଭାବନା ସୃଷ୍ଟି କରୁଛି, ଯେଉଁଠି ଏନଡିଏ ବା ବିଜେପି ପାଖରେ ଆପଣ କହିପାରିବେ
ଚାଲ। ନମସ୍କାର, ନମସ୍କାର। ଶୁଭୁଛି? ଶୁଭୁଛି? ହ୍ୟାଲୋ, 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 ଶୁଭୁଛି?
ବଟ୍ କେଉଁ ଆଧାରରେ ଏହା 2/3 ମେଜରିଟି କରିବାର ସମ୍ଭାବନା ସୃଷ୍ଟି କରୁଛି ଏବଂ ଡିଲିମିଟେସନ ବିଲ୍ ହୁଏତ ପାସ୍ ହେବା ପାଇଁ ଯାଉଛି?
Hello, hello.
ତେବେ ନିଶ୍ଚିତ ଭାବେ ଆଜି ଏଇ ଟପିକରେ ଆମେ ଚର୍ଚ୍ଚା କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାନ୍ତ ସିଭିଲ ସର୍ଭିସକୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ୟେସ୍, ତାହେଲେ ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହିଁବି, ଯେଉଁ ଡିଲିମିଟେସନ ବିଲ୍ ପୂର୍ବରୁ ଆପଣଙ୍କର ନାରୀ ଶକ୍ତି ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇଥିଲା 2023ରେ, ଯୋଉଠି 33% ବା 1/3 ରିଜର୍ଭେସନ ପାଇଁକି କଥା ଉଠୁଥିଲା। ତେବେ ଏଇ ରିଜର୍ଭେସନ ମଧ୍ୟ ସେତେବେଳେ ଲାଗୁ ହେବ ଯେତେବେଳେ bill ବା ସିଟ୍ ଏକ୍ସଟେଣ୍ଡ ହେଇ ଯାହାକି ଆପଣଙ୍କର ଯୋଉଟା କି ଆପଣଙ୍କର 850, 850 ସିଟ୍ ବଢିବ ଲୋକସଭାରେ।
ହ୍ୟାଲୋ, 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 ଶୁଭୁଛି?
ତେବେ ଏଇ ବିଲ୍ଟି ଯଦି ଆମେ ଦେଖିବା କି ଆଜି ମଧ୍ୟ ଏହା ହାଇଲାଇଟ ହେଇକି ରହୁଛି।
ହ୍ୟାଲୋ, ହ୍ୟାଲୋ।
ଏଇ ଓମେନ କୋଟା କଥା କୁହନ୍ତି, ଜଷ୍ଟ ୱାନ୍ ଡେ ବା ଆଜିର ନ୍ୟୁଜ କହିପାରିବେ। ଚନ୍ଦ୍ରବାବୁ ନାଇଡୁ ଏହା ଉପରେ ମଧ୍ୟ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ଶଶି ଥରୁର ମଧ୍ୟ କିଛି ଷ୍ଟେଟମେଣ୍ଟ ଦଉଛନ୍ତି। ଆଣ୍ଡ ଯୋଉଟା କି ବିଜେପି ଏହାକୁ ବା ଯେହେତୁ ସଂଖ୍ୟାଗରିଷ୍ଠତା ପାର୍ଟି ରହିଛି, ଏହାକୁ ପୁଶ କରୁଛି ଯାହାକି ସକ୍ସେସ କରିବା ପାଇଁ କି ବା 850 ସିଟ୍ କରିବା ପାଇଁ ବା ଡିଲିମିଟେସନ ବିଲ୍କୁ ଯାହାକି ପାସ୍ କରିବା ପାଇଁ। ତେବେ ଏହାର ଇକ୍ୱେସନକୁ ଯଦି ଆମେ ଏବେ ଚିନ୍ତା କରିବା ଯେ କାହିଁକି ଆଜି ଏକ ଇକ୍ୱେସନ ବନୁଛି ଯେ ଏହା ପାସ୍ ହେଇଯିବାର, ଏହା ଷ୍ଟାର୍ଟ ହୁଏ ବେଙ୍ଗଲ ଇଲେକ୍ସନ, ଯେଉଁଠି ଆପଣ ଶୁଣିଥିବେ ଯେ ଟିଏମସିର ଯୋଉ ସାଂସଦ ରହିଛନ୍ତି, 20 20 ସାଂସଦ ଯାହାକି ଆଉ ବିରୋଧୀ ଦଳରେ ବସିବା ପାଇଁ କି ରାଜି ନୁହନ୍ତି।
ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ,
ଗୋଟିଏ ପ୍ରକାର ମମତା ଦିଦିଙ୍କର ଯୋଉ ଡର ଥିଲା, ତାଙ୍କ ଭିତରେ ଆଉ ନାହିଁ। ଆଉ ସେମାନେ ଏନଡିଏ ସହିତ ବସିବା ପାଇଁ କି ଚାହୁଁଛନ୍ତି। ଆଉ ସ୍ପିକରଙ୍କୁ, presiding officer of the lower ହାଉସକୁ ଲିଖିତ ଭାବରେ ମଧ୍ୟ ସେ ଜଣେଇଛନ୍ତି। ଆଣ୍ଡ that two ସେ ଏନଡିଏ ସହିତ ବସିବା ପାଇଁ ଚାହୁଁଛନ୍ତି। ତେଣୁ ଇନଡାଇରେକ୍ଟଲି କହିବାକୁ ଗଲେ ଏଇ ଯୋଉ ସାଂସଦ ମାନେ ରହିଛନ୍ତି, ପରବର୍ତ୍ତୀ ବିଲରେ ଏନଡିଏ କୁ ବା ବିଜେପି କୁ ସପୋର୍ଟ କରିପାରନ୍ତି। ଆଉ ତା ସହିତ ଯେହେତୁ ଏଇ ବିଲ୍ ସଂଖ୍ୟାଗରିଷ୍ଠତା ପାର୍ଟି ଆଣୁଛି, ସେଥିରେ ମଧ୍ୟ ସେମାନେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରୁଭ୍ କରିବା ପାଇଁକି ସାହାଯ୍ୟ କରିପାରନ୍ତି ବା ଭୋଟ ଦେଇପାରନ୍ତି। ଇଏ ହଉଛି ଗୋଟିଏ ସମୀକରଣ। ଦ୍ୱିତୀୟ ଇକ୍ୱେସନ କଣ କହିଲା ନା, ଦ୍ୱିତୀୟ ଇକ୍ୱେସନ କହିଲା ଯେଉଁଠି ବିଜୟ ଥାଲାପତି ଆପଣଙ୍କର ଚିଫ ମିନିଷ୍ଟର ହଉଛନ୍ତି ତାମିଲନାଡୁ, ଯିଏକି ଟିଭିକେ ପାର୍ଟିରୁ ବିଲଙ୍ଗ କରନ୍ତି। ଆଉ ଟିଭିକେ ସଂଖ୍ୟାଗରିଷ୍ଠତା ପ୍ରୁଭ୍ କରିବା ପାଇଁ କି କିଛି ସିଟ୍ର ରିକ୍ୱାରମେଣ୍ଟ ରହିଥିଲା, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ଯାହାକୁ ସପୋର୍ଟ କରିଥିଲା କିଏ ନା କଂଗ୍ରେସ। ତେଣୁ ଟିଭିକେ କଂଗ୍ରେସ ଯୋଉଠି ମର୍ଜ ହେଉଛନ୍ତି, ଏଇ ଯୋଉ ଇଣ୍ଡି ମେଣ୍ଟ ଥିଲା, ଏହା ଭିତରୁ ଡିଏମକେ ବାହାରି ଯାଉଛି। ଯେହେତୁ କଂଗ୍ରେସର ସପୋର୍ଟ ଟିଭିକେ ବା ଥାଲାପତି ବିଜୟଙ୍କ ପ୍ରତି ଥିଲା, ତେବେ ଇଏ ସେ ଯାହାକି ବାହାରିକି ଅଲଗା ହେଇଯାଉଛି। ଅର୍ଥାତ୍ ଇଏ ମଧ୍ୟ ଯୋଉ ଲୋକସଭାରେ ଅନ୍ୟତ୍ର ବସିବା ପାଇଁକି ଏକ ମାନେ ଇଚ୍ଛା ପ୍ରକଟ କରିଛି ବା ବସିବା ପାଇଁକି ସ୍ଥିର କରୁଛି। ଇଏ ହଉଛି ସେକେଣ୍ଡ ଇକ୍ୱେସନ। ତେବେ ଛୋଟ ଇକ୍ୱେସନ ହେଲେ ବି ଗୋଟିଏ ସିଟ୍ ବି ବହୁତ ହି ମାଇନେ ରଖେ। ଆଉ ବିଗତ ଦିନରେ ଆପଣ ଦେଖିଥିବେ, ଆପ୍ରୁ ବାହାରି ଯିଏକି ସୋସିଆଲ ମିଡିଆରେ ବହୁତ ହାଇଲାଇଟ ଥିବା ରାଘବ ଚଡ୍ଡା, ଇଏ ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। ତେବେ ଏଇ ତିନି ତିନି ଇକ୍ୱେସନ ବୋଥ ଲୋକସଭା ଏବଂ ରାଜ୍ୟସଭା ର ସିଟ୍ ସଂଖ୍ୟା ଦ୍ୱାରା ଏକ ମେଜରିଟି ଆଡ଼କୁ ନେଇଯାଉଛି ଡିଲିମିଟେସନ ବିଲ୍ ପାସ୍ ହେବାକୁ ନେଇ। ବଟ୍ ଯଦି ଡିଲିମିଟେସନ ବିଲ୍ କଥା ଆମେ କହିବା, ଏହା ପାସ୍ ହଉଛି, 850 ସିଟ୍ ହଉଛି, ତେବେ ବିଗତ ଦିନରେ ଏହା କାହିଁକି ଆସିନଥିଲା, ତା ବିଷୟରେ ମଧ୍ୟ ଆମେ ଟିକିଏ ଚର୍ଚ୍ଚା କରିବା। ତେବେ ଯଦି ଆପଣ ଦେଖିବେ, ଏଇ ନାରୀ ଶକ୍ତି ଯୋଉ ରହିଛି 2024ରେ, ଯାହାକି 13.6 ବା 14% ଫିମେଲ ଏମ୍ପିସ୍, ଯାହାକି ଯଦି ତୁଳନା କରିବା 1957-62ରୁ 6.7ରୁ ଯାହାକି 14% ପହଞ୍ଚିଛି। ନାରୀ ଶକ୍ତି ବିଲ୍ ସେତେବେଳେ ଆସିବ ଯେତେବେଳେ କି 23ରେ ଏ ବିଲ୍ ଥିଲା, ଯାହାକି ଯଦି ଇଏ 850 ସିଟ୍ ହଉଛି। ତେଣୁ ଡିଲିମିଟେସନ ବିଲ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। ତେବେ ଆପଣ କହିବେ, ସାର୍, ଡିଲିମିଟେସନ ବିଲ୍ ଯୋଉ ରହିଛି, ଇଏ ତ ଆମକୁ ଆର୍ଟିକଲ 82 କହୁଛି ଯେ ଆକର୍ଡିଂ ଟୁ ସେନ୍ସସ୍, ଜନଗଣନା ବା ସେନ୍ସସ୍ ଆଧାରରେ ହିଁ ଏ ସିଟ୍ ଇନକ୍ରିଜ ହେବା ବା ଆଡଜଷ୍ଟ ହେବା କଥା କୁହାଯାଉଛି। ଆମେ ରାଇଟ୍? ତେବେ ଯଦି ଏହା 82 ଆମେଣ୍ଡମେଣ୍ଟ, 82ତମ ଆର୍ଟିକଲରେ ଆମକୁ ଏହା ବୁଝାଯାଇଛି, ତେବେ କଣ ପାଇଁ କି ଆଜି ହଠାତ୍ ଏତେ ସିଟ୍ ବଢିବା ପାଇଁ ଯାଉଛି? କଣ ପୂର୍ବ ସେନ୍ସସ୍ ଆଧାରରେ ସିଟ୍ ଆଡଜଷ୍ଟମେଣ୍ଟ ହେଇନଥିଲା କି? ହଁ ଆଜ୍ଞା, ମୁଁ ସେଇଆକୁ କହିବାକୁ ଚାହୁଁଛି। ବିଗତ ଦିନରେ ଏକ ଭିଡିଓ ଦେଇଥିଲି, ଆପଣମାନେ ଜାଣିଥିବେ, ଯେଉଁଠି ଟୋଟାଲ ଫର୍ଟିଲିଟି ରେଟ୍ ଆପଣଙ୍କର ଟେସ୍ଲାର ସିଇଓ କେଉଁଭଳି ଭାବରେ ଷ୍ଟେଟମେଣ୍ଟ ରଖିଥିଲେ ଯେ ଭାରତର ଯୋଉ ଟିଏଫଆର ରହିଛି, ଏହା 1.9କୁ ଆସି ପହଞ୍ଚିଛି। ଆଉ ଯେଉଁଠି ସାଉଥର ବିଶେଷ ଭାବରେ ତାମିଲନାଡୁ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏଇ ସବୁ ରାଜ୍ୟ ଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଜନସଂଖ୍ୟାକୁ ଦେଖିବାକୁ ଗଲେ ସାଉଥ ଷ୍ଟେଟର ଜନସଂଖ୍ୟା କମ ରହିଛି ନର୍ଦର୍ନ ପାର୍ଟ ଅପେକ୍ଷା। ତେଣୁ ଯଦି ସିଟ୍ ବଢୁଛି, ତାହେଲେ ନର୍ଦର୍ନ ଷ୍ଟେଟରେ ବା ମିଡିଲ ଆଣ୍ଡ ନର୍ଦର୍ନ ଷ୍ଟେଟରେ ଅଧିକ ସିଟ୍ ବଢିବ, ଯେଉଁଠି ସାଉଥରେ ବହୁତ ହି କମ ସିଟ୍ ରହିବ, ଯାହାର ଅପୋଜିସନ ପାଇଁ ଆଜି ମଧ୍ୟ ଆମେ 1971, 1971ର ସେନ୍ସସ୍ ଆଧାରରେ ଆଜି ଆମେ ସିଟ୍ ଫିକ୍ସ କରି ଚାଲୁଛେ। 1971ର ସେନ୍ସସ୍କୁ ଆଧାର କରି ଆଜି ଆମେ ଚାଲୁଛେ, ଯେଉଁଠି 2011 ସେନ୍ସସ୍ ମଧ୍ୟ ଯାଇଛି, 21ରେ କୋରୋନା ହେଲା, ହୋଇପାରିଲାନି, ତେବେ 26ରେ ହଉଛି। ତେବେ 71 ଜନସଂଖ୍ୟାକୁ ନେଇ ଆଜି ଆପଣଙ୍କର ସିଟ୍ ରହିଛି ଲୋକସଭାର 543 କହିପାରିବେ। ଆଙ୍ଗ୍ଲୋ ଇଣ୍ଡିଆନକୁ ଆମେ ହଟେଇ ସାରିଛେ, ତ 543। ତେବେ କଣ 2026ରେ ଯୋଉ ଜନଗଣନା ରହିଛି, ଫାଷ୍ଟ ଡିଜିଟାଲ ଜନଗଣନା, ଏହା ଦ୍ୱାରା ଏବଂ ଏଇ ଯୋଉ ଆମେଣ୍ଡମେଣ୍ଟ ଆସିବାର ଯୋଉ ସମୀକରଣ ରହିଛି, ଏହାକୁ ଚେଞ୍ଜ କରାଯାଇ 850 ସିଟ୍ ହେବ ନା ଏହା ସକ୍ସେସ୍ ହେଇପାରିବନି, ଆମେଣ୍ଡମେଣ୍ଟ ପାସ୍ ହେଇପାରିବନି, ଏହା ତ ନିଶ୍ଚିତ ଦେଖିବାର ବିଷୟବସ୍ତୁ ରହିଲା। କିନ୍ତୁ ସମୀକରଣ କହୁଛି ଏହା ପାସ୍ ହେବା ପାଇଁ ଯାଉଛି ମୌସୁମୀ ଅଧିବେଶନରେ। ଏହା ପାର୍ଲାମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏକ ବୃହତ ପରିବର୍ତ୍ତନ। ଏକାଥରକେ 850 ସିଟ୍ କିଛି ଛୋଟିଆ କଥା ନୁହେଁ। ଆଉ ଯୋଉ ସାଉଥର ଷ୍ଟେଟ ମାନଙ୍କର ବି ଅପୋଜିସନକୁ ଦେଖିବା ପାଇଁ ପଡିବ। ଯେମିତି ମୁଁ କହିଲି, ଚନ୍ଦ୍ରବାବୁ ନାଇଡୁ ମଧ୍ୟ କାଲି ଷ୍ଟେଟମେଣ୍ଟ ରଖିଛନ୍ତି ଆ ଉପରେ ନେଇକି। ତେଣୁ ସାଉଥ ଯୋଉ ଚିଫ ମିନିଷ୍ଟର ରହିଛନ୍ତି ବା ଷ୍ଟେଟ ରହିଛି, ଏହା ଉପରେ କେଉଁଭଳି ଭାବରେ ଷ୍ଟେଟମେଣ୍ଟ ରଖିବ ବା ଅପୋଜ କରିବ, କଣ କରିବ, ତାହା ମଧ୍ୟ ଦେଖିବାର ବିଷୟବସ୍ତୁ। କିନ୍ତୁ ସବୁ ସମୀକରଣକୁ ଦେଖିଲେ ଏହା ହିଁ ଲାଗୁଛି ପରିବର୍ତ୍ତନ ହେଉଛି ବୋଲି। ତେବେ ନିଶ୍ଚିତ ଆମେ ସମୟକୁ ଅପେକ୍ଷା କରିବା। ଆପଣମାନଙ୍କର ମତାମତ କଣ ରହିଛି? କଣ ଏହା ପରିବର୍ତ୍ତନ ହେବା ଦ୍ୱାରା ଡେଭଲପମେଣ୍ଟ ଦ୍ୱିଗୁଣିତ ହେବ? ପରିବର୍ତ୍ତନ ହେଉଛି କି ନାହିଁ? ଆପଣଙ୍କୁ କଣ ଲାଗୁଛି ଏଇ ଇକ୍ୱେସନକୁ ଦେଖିଲା ପରେ? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣାଇବେ। Thank you, thank you so much. ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ସିଭିଲ ସର୍ଭିସ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ କଣ୍ଟ୍ରିର ଆଗେ ନାଗରିକ ହିସାବରେ ମଧ୍ୟ ଆପଣମାନଙ୍କ ପାଇଁ ସେତିକି important. Thank you, thank you so much.